ପ୍ରିୟ ଛାତ୍ରଛାତ୍ରୀ, ଦଶମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟକୁ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଦେଖିଥିବ ବା ଲକ୍ଷ୍ୟ କରିଥିବ ଯେ ପୋଷଣ ଚାପ୍ଟର ସାରା ଆମେ ପଢିଲେ ଯେ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଇଲେ, ତାହା କେବଳ ଜଟିଳ ଖାଦ୍ୟରୁ ସରଳୀକୃତ ଖାଦ୍ୟରେ ରୂପାନ୍ତରିତ ହେଲା, କିନ୍ତୁ ସେଥିରୁ ଆମେ କୌଣସି ଶକ୍ତି ପାଇଲେ ନାହିଁ। ଦେଖିବା, ଏଇ ଶ୍ୱସନ ପ୍ରକ୍ରିୟାରେ ଆମେ ପୋଷଣ ପ୍ରକ୍ରିୟାରେ ଖାଇଥିବା ଖାଦ୍ୟ ଗୁଡ଼ିକ କିଭଳି ଶ୍ୱସନ ପ୍ରକ୍ରିୟାରେ ଉପଯୋଗିତା ହୋଇ ସେଥିରୁ ଶକ୍ତି ଓ ଅଙ୍ଗାରକାମ୍ଳ ଗ୍ୟାସ କଣ ନିର୍ଗମନ ହୁଏ ବା ନିର୍ଗତ ହୁଏ ଏବଂ ସେହି ଯୋଉ ଶକ୍ତି ମିଳିଲା, ସେଇ ଶକ୍ତି ଗୁଡ଼ିକ ଆମ ଦେହ ପାଇଁ କିଭଳି କାର୍ଯ୍ୟକ୍ଷମ ହେଲା ଓ ଜୀବ ବଞ୍ଚିବା ପାଇଁ ଉପାଦେୟତା ଦେଲା, ତାହା ଆଜି ଆମ ଆଲୋଚ୍ୟ ବିଷୟ। ବେଳେ ବେଳେ ପିଲାମାନେ, ତୁମ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଶ୍ୱସନ ହେଉଛି ଶ୍ୱାସକ୍ରିୟା ପ୍ରକ୍ରିୟା ବା ଶ୍ୱାସକ୍ରିୟା ସହିତ ସମ୍ବନ୍ଧ ଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଯେ ଶ୍ୱସନ ସହିତ ଶ୍ୱାସକ୍ରିୟାର କୌଣସି ସମ୍ପର୍କ ନାହିଁ। ତେଣୁ ଆମେ ଗ୍ରହଣ କରିଥିବା ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ, ଧାତବ ଲବଣ ଓ ଜଳ, ଏହି ଖାଦ୍ୟ ଗୁଡ଼ିକ ଆମ ଶରୀରର ବିଭିନ୍ନ ପ୍ରକ୍ରିୟାରେ, ଯାହାକି ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ପାକକ୍ରିୟା, ଏ ସମସ୍ତ ଦ୍ୱାରା ସଂଗୃହୀତ ହୋଇ ବା ପରିଚାଳିତ ହୋଇ ପରିଶେଷରେ ତାହା ସରଳୀକୃତ ଖାଦ୍ୟରେ ରୂପାନ୍ତରଣ ହେଲା, କିନ୍ତୁ ଏଥିରେ କୌଣସି ଶକ୍ତି ଆମେ ପାଇପାରିଲୁ ନାହିଁ। ତେବେ ଦେଖିବା ଆଜି ଶ୍ୱସନ କହିଲେ କଣ ନା, ପୋଷଣ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀରରେ ସରଳ ଖାଦ୍ୟରେ ପରିଣତ ହୋଇଥାଏ। ଏହି ସରଳ ଖାଦ୍ୟ ସମସ୍ତ ଜୀବ ମଧ୍ୟରେ କଣ ପରିଲକ୍ଷିତ ହୋଇଥାଏ। କିନ୍ତୁ ଏଇ ଯୋଉ ସରଳ ଖାଦ୍ୟ ଗୁଡ଼ିକୁ ଅମ୍ଳଜାନ ଉପସ୍ଥିତିରେ ଜାରିତ ହୋଇ ସେଥିରୁ ଅଙ୍ଗାରକାମ୍ଳ ଓ ଶକ୍ତି କଣ ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ପିଲାମାନେ, ମନେ ରଖିବ, ଏହା ଏକ ଅପଚୟ ପ୍ରକ୍ରିୟା। ଅପଚୟ ପ୍ରକ୍ରିୟା ଅର୍ଥ କଣ? ଧ୍ୱଂସାତ୍ମକ ପ୍ରକ୍ରିୟା। ସରଳ ଖାଦ୍ୟକୁ ସେ କିଭଳି ଉପଯୋଗ କରି ସେଥିରୁ ଶକ୍ତି ନିର୍ଗତ କଲା ବା ଆମକୁ ଶକ୍ତି ଯୋଗାଇଲା, ଏହା ଏକ ଅପଚୟ ପ୍ରକ୍ରିୟା। ତେଣୁ ପିଲାମାନେ, ଆମେ ସଂଜ୍ଞା ମାଧ୍ୟମରେ ଲେଖିପାରିବା ଯେ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ଘଟି ଶକ୍ତି ମୁକ୍ତ ହେବା ସହ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଆମେ ପୋଷଣ ଅଧ୍ୟାୟରେ ପଢିଥିଲେ ଯେ ଆମେ ଗ୍ରହଣ କରୁଥିବା ଖାଦ୍ୟ କେବଳ ସରଳୀକୃତ ଖାଦ୍ୟରେ ରୂପାନ୍ତରଣ ହୋଇଥାଏ, କିନ୍ତୁ ଶ୍ୱସନ ପ୍ରକ୍ରିୟାରେ କଣ ହୁଏ ନା, ଏଇ ଶ୍ୱସନ ପ୍ରକ୍ରିୟାରେ ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ଘଟି ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଆମର କଣ ହୁଏ? ଶକ୍ତି ମୋଚିତ ହୋଇଥାଏ, ଯାହାକି ଗୋଟିଏ ଜୀବ କାର୍ଯ୍ୟକ୍ଷମ ହୋଇଥାଏ ଓ ବଞ୍ଚିବାର କଣ ଧାରା ପାଇଥାଏ। ତେଣୁ ଏହା ମଧ୍ୟ କୁହାଯାଇପାରେ ଏକ ଅପଚୟ ପ୍ରକ୍ରିୟା। ଯେମିତି ଆମେ ପୋଷଣରେ ପଢିଥିଲେ ଯେ ପୋଷଣ ହଉଛି ଦି ପ୍ରକାରର, ଠିକ ପିଲାମାନେ, ଆମର ଶ୍ୱସନ ମଧ୍ୟ ହଉଛି ଦି ପ୍ରକାରର। ଯଦି ଆମେ ଶ୍ୱସନର ପ୍ରକାର ଭେଦ କରିବା, ତେବେ ଶ୍ୱସନ ହଉଛି ଦି ପ୍ରକାର, ଯଥା ବାୟୁ ଅପଜୀବୀ ଶ୍ୱସନ ଏବଂ ବାୟୁ ଉପଜୀବୀ ଶ୍ୱସନ। ଆସ, ଆଜି ଆମେ ଆଲୋଚନା କରିବା ଶ୍ୱସନର ପ୍ରକାର ଭେଦ, ଯେ ଶ୍ୱସନ କେତେ ପ୍ରକାର, ଶ୍ୱସନର ପ୍ରକାର ଭେଦ। ଆମେ ଜାଣିଲେ ଯେ ସରଳୀକୃତ ଖାଦ୍ୟ ଗୁଡ଼ିକ ଜାରିତ ହୋଇ ଆମର ଶକ୍ତି ଉତ୍ପନ୍ନ କଲେ ଏବଂ କଣ ଶରୀର ପାଇଁ ତାହା କାର୍ଯ୍ୟକ୍ଷମ ଓ ବଞ୍ଚିବାର କଣ ସେ ଧାରା ଦେଖେଇ ଦେଲା। ତେଣୁ ଶ୍ୱସନ ହଉଛି ଆମର ପିଲାମାନେ ଦି ପ୍ରକାରର। ଗୋଟିଏ ହେବ ତମର ବାୟୁ ଉପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଶ୍ୱସନ ଏବଂ ସେକେଣ୍ଡଟି ହଉଛି ବାୟୁ ଅପଜୀବୀ ଶ୍ୱସନ।
Very very important. ଆମର ପୋଷଣ ଯେମିତି ହେଇଥିଲା ଦି ପ୍ରକାରର, ଯେ କଣ ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ, ଠିକ ସେଇଭଳି ଶ୍ୱସନ ମଧ୍ୟ ଦି ପ୍ରକାର, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ଅମ୍ଳଜାନର ଉପସ୍ଥିତିରେ ଯେଉଁ ଶ୍ୱସନ ହୋଇଥାଏ, ତାହା ହେଲା ବାୟୁ ଉପଜୀବୀ ଶ୍ୱସନ। ପିଲାମାନେ ମନେ ରଖିବ, ଏହି ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ ଏବଂ ବାୟୁ ଅପଜୀବୀ ଶ୍ୱସନ, ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଅନୁପସ୍ଥିତ ରହିଥାଏ, ତାକୁ କୁହାଯାଏ ବାୟୁ ଅପଜୀବୀ ଶ୍ୱସନ। ଏହି ଶ୍ୱସନରେ ଆମକୁ କମ ଶକ୍ତି ମିଳିଥାଏ। ତେଣୁ ଆମେ ଜାଣିଲେ ଯେ ଆମର ଶ୍ୱସନ ଦୁଇ ପ୍ରକାର, ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ। ଏଇଟା ଆମେ ଦେଖିପାରିବା ଅମ୍ଳଜାନର ଉପସ୍ଥିତି, ଅମ୍ଳଜାନର ଉପସ୍ଥିତିରେ ହୁଏ ଓ ଅଧିକ ଶକ୍ତି ମିଳିଥାଏ, ଅଧିକ ଶକ୍ତି ମିଳିଥାଏ। ଏଠି ଆମେ ଲେଖିପାରିବା ଅମ୍ଳଜାନର ଅନୁପସ୍ଥିତି ଓ କମ ଶକ୍ତି ମିଳିଥାଏ, କମ ଶକ୍ତି ମିଳିଥାଏ। ତାପରେ ପିଲାମାନେ, ଆମେ ଦେଖିବା କୋଷୀୟ ଶ୍ୱସନ। ପିଲାମାନେ, ଯେମିତି ଆମେ ଜାଣିଥିଲେ ଯେ ପୋଷଣର ମୁଖ୍ୟ ଆଧାର ହେଲା କିଏ? ପତ୍ର। ପତ୍ରରେ ଥିବା କଣ ଷ୍ଟୋମାଟା ବା ସ୍ତୋମ। ଠିକ ସେଇଭଳି ଦେଖିବା ଆମେ ଶ୍ୱସନର ଇଏ ହଉଛି କୋଷୀୟ ଶ୍ୱସନ କେମିତି ହୋଇଥାଏ, ଯେ ଯେତେବେଳେ ଆମେ ପୋଷଣରେ ଖାଦ୍ୟକୁ ସରଳୀକୃତ କରିଥିଲେ, ଶ୍ୱସନରେ କଣ ହଉଛି? ସେଇ ସରଳୀକୃତ ଖାଦ୍ୟ ଗୁଡିକ ତମର କଣ ହବ ନା ଅମ୍ଳଜାନର ଉପସ୍ଥିତିରେ ତାହା ଜାରିତ ହୋଇ ସେଥିରୁ ଶକ୍ତି ମିଳିବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତେଣୁ କୋଷୀୟ ଶ୍ୱସନ ସାଧାରଣତଃ ଖାଦ୍ୟର ଜାରଣ, ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳର ନିର୍ଗମନ ହିଁ କୋଷୀୟ ଶ୍ୱସନରେ ସମାହିତ ହୋଇଥାଏ। ତେଣୁ ଏହି କୋଷୀୟ ଶ୍ୱସନର ମୁଖ୍ୟ ଆଧାର ହେଉଛି କିଏ? ରସାୟନ ରୂପେ ବ୍ୟବହାର କରାଯାଏ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ। ଯେମିତି ଆମର ପୋଷଣରେ ଥିଲା ଯେ ପୋଷଣର ଆଧାର ହେଉଛି ସବୁଜ ପତ୍ର, ଠିକ ସେଇଭଳି ଆମର କୋଷୀୟ ଶ୍ୱସନର ମୁଖ୍ୟ ଆଧାର ହେଲା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ। ତେଣୁ ଆମେ ଜାଣିଛନ୍ତି ଯେ ଅମ୍ଳଜାନର ଉପସ୍ଥିତିରେ ଶର୍କରା ବା ଗ୍ଲୁକୋଜ ଜାରଣ ଘଟି ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଏଟିପି, ଯାହାର ନାଁ ହେଉଛି ଏଡେନୋସାଇନ ଟ୍ରାଇଫସଫେଟ ବା କୁହାଯାଏ ଶକ୍ତି ମୁଦ୍ରା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏହି ଏଟିପି ବା ଶକ୍ତି ମୁଦ୍ରା ତମର କଣ କୋଷୀୟ ଶ୍ୱସନରେ ତିଆରି ହୋଇଥାଏ। ଏଇଟା ତମେ ପିଲା ମନେ ରଖିବ ଯେ ଶକ୍ତି ମୁଦ୍ରାଟି ଆମର କେଉଁଠାରେ ସୃଷ୍ଟି ହୋଇଥାଏ ନା କୋଷୀୟ ଶ୍ୱସନରେ। କେତେବେଳେ ନା ଆମର ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଘଟି ଅଙ୍ଗାରକାମ୍ଳ ନିର୍ଗମନ ହେବା ସହିତ ଅଧିକ ଶକ୍ତି ସମ୍ପନ୍ନ ବିଜାରିତ ଅଣୁ ଓ ଏଟିପି ତିଆରି ହୁଏ ଆମର କୋଷୀୟ ଶ୍ୱସନରେ। ତେଣୁ ଏହାର ତମର ସମୀକରଣଟି ନିମ୍ନ ପ୍ରକାରରେ ହେବ। C6H12O6 ପିଲାମାନେ କହିଲେ ଗ୍ଲୁକୋଜ। ଗ୍ଲୁକୋଜ କା ସହିତ? ଗ୍ଲୁକୋଜ ଜାରଣ ହେବା ସହିତ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା। ଏଠାରେ ଜାରଣ ହେଲା ଏବଂ ଶକ୍ତି ନିର୍ଗତ ହେଲା, ଯାହାକି ତମର ଛଅଟି ଅଙ୍ଗାରକାମ୍ଳ ଓ ଜଳ, ଛଅଟି ଅଙ୍ଗାରକାମ୍ଳ ଓ ଜଳ। ତେଣୁ ଏହାର ତମର କଣ କାର୍ଯ୍ୟ ଦୃଷ୍ଟିରୁ ଆଧାର କରି ଆମର କୋଷୀୟ ଶ୍ୱସନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହଉଛି ତମର ଗ୍ଲାଇକୋଲିସିସ୍। ମନେ ରଖିବ ପିଲେ, ଗ୍ଲାଇକୋଲିସିସ୍। ସେକେଣ୍ଡରେ ଆସିବ ସାଇଟ୍ରିକ ଅମ୍ଳ ଚକ୍ର, ସାଇଟ୍ରିକ ଅମ୍ଳ ଚକ୍ର। ଏବଂ 3 ନମ୍ବରରେ ଆସିବ ଇଲେକ୍ଟ୍ରନ ପରିବହନ ସଂସ୍ଥା, ଇଲେକ୍ଟ୍ରନ ପରିବହନ ସଂସ୍ଥା। ଆମେ ଦେଖିବା ଯେ ଏଇ ସାଇଟ୍ରିକ ଅମ୍ଳ ଚକ୍ର କେଉଁଠି କଣ ହୁଏ, କାର୍ଯ୍ୟକାରୀ ହୁଏ ଏବଂ ଗ୍ଲାଇକୋଲିସିସ୍ କେଉଁଠି କାର୍ଯ୍ୟକାରୀ ହୁଏ ଏବଂ ଇଲେକ୍ଟ୍ରନ ପରିବହନ ସଂସ୍ଥା ମଧ୍ୟ କେଉଁଠି କାର୍ଯ୍ୟ କରେ, ଆସ ଆମେ ଦେଖିବା। ଏବଂ ପ୍ରଥମେ ଆମେ ଜାଣିବା ଯେ ଅଷ୍ଟମ କ୍ଲାସରେ ଆମେ ଜାଣିଛନ୍ତି ଯେ କୋଷ କଣ, ଯେ ଶରୀରର ଏକକ ସାଙ୍ଗଠିକ ଗଠନକୁ କୋଷ କୁହାଯାଏ। ଆମେ ପିଲା ଦେଖିଥିଲେ ଯେ ପତ୍ର ମଧ୍ୟରେ ଥିବା ଯୋଉ କଣ ସବୁଜ କଣା ଯୋଉ ରସ ଅଛି, ତାକୁ କହୁଥିଲେ ଆମେ ଷ୍ଟୋମାଟା ବା ଷ୍ଟୋମ। ଠିକ ସେଇଭଳି ଦେଖିବା, କୋଷ ମଧ୍ୟରେ ଏକ ଅର୍ଦ୍ଧତରଳ ରସ ଥାଏ। ସେଇ ରସ ନାଁ ହଉଛି ତମର କଣ ପିଲେ? ସେଇ ରସକୁ ଆଜି ଆମେ ପଢିବା ଯେ ସେଇ ରସକୁ କଣ କୁହାଯାଏ, ସେଇ ରସରେ କଣ ଅଛି ଏବଂ ମାଇଟୋକଣ୍ଡ୍ରିଆ କେଉଁଠି ଅଛି। ତମେ ନବମ ଶ୍ରେଣୀରେ ଅଧ୍ୟୟନ କରିଛ। ଆସ ଆଜି ଆମେ ପଢିବା କୋଷ କଣ, କୋଷର ଶ୍ୱସନ ଆଧାର, କୋଷର ଶ୍ୱସନ ଆଧାର। ପିଲାମାନେ, ଦେଖିବା ଆମେ ଯେ କୋଷ ହଉଛି ଶରୀରର ଏକକ ଗାଠନିକ। ତେଣୁ ଆମେ ହେଲେ ବହୁକୋଷୀ। ତୁମେ ନବମ କ୍ଲାସରେ ଏଇ କୋଷ ଭିତରେ କୋଷ ବିଷୟରେ ସମସ୍ତ କଣ ସୂଚନା ପାଇଅଛ ଯେ କୋଷ ମଧ୍ୟରେ ଥିବା ଏକ ରସପୂର୍ଣ୍ଣ ଅଂଶ ଅଛି ବା ରସାଳ ଜିନିଷକୁ କୁହାଯାଏ କୋଷ ଜୀବକ। ଏହି କୋଷ ଜୀବକରେ ହିଁ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କାହିଁକି ନା ଏଥିରେ ବିଭିନ୍ନ ପ୍ରକାର ଅଙ୍ଗିକା, ଏନଜାଇମ ଓ ପୋଷଣ ଥାଏ। ତେଣୁ ଆମେ ଜାଣିଲେ ଯେ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ପିଲାମାନେ ଦେଖ, ଏଇ କୋଷ ଭିତରେ ଆମର ଅଛି, ଦେଖ, ମୁଖ୍ୟ ଅଂଶ ହଉଛି ଯୋଉ ରସାଳଯୁକ୍ତ ଅଂଶ, ଏହାକୁ କୁହାଯାଏ କୋଷ ରସ ବା କୋଷ ଜୀବକ। ଏଇ କୋଷ ଜୀବକରେ ପିଲାମାନେ ଗ୍ଲାଇକୋଲିସିସ୍ ଯାହାକି ଆମର ଯୋଉ ତିନିଟା ପ୍ରକ୍ରିୟା ହଉଛି, ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ସାଇଟ୍ରିକ ଅମ୍ଳ ପ୍ରକ୍ରିୟା ଏବଂ ଆଉ ଗୋଟିଏ ହଉଛି ଇଲେକ୍ଟ୍ରନ ପରିବହନ ସଂସ୍ଥା। ତେଣୁ ଆମେ ମନେ ରଖିବାକୁ ପଡିବ ଯେ ଆମର କୋଷ ମଧ୍ୟରେ ଥିବା କୋଷରସ ବା କୋଷ ଜୀବକରେ ହିଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏଇ କୋଷ ମଧ୍ୟରେ ଥାଏ ପିଲେ, ରସ ମଧ୍ୟରେ ବା କୋଷ ଜୀବକ ମଧ୍ୟରେ ଏକ ମୁଖ୍ୟ ଅଂଶ ହଉଛି ମାଇଟୋକଣ୍ଡ୍ରିଆ। ତମେ ଏଇ ମାଇଟୋକଣ୍ଡ୍ରିଆ ବିଷୟରେ ନବମ ଶ୍ରେଣୀରେ ପଢିଛ। ଏଇ ମାଇଟୋକଣ୍ଡ୍ରିଆ ହଉଛି ଦ୍ୱିସ୍ତରୀୟ ଝିଲିଯୁକ୍ତ ବା ଏଥିରେ ଦିଟା ଝିଲି ବା ଦୁଇଟା ଆବରଣ ଥାଏ। କୋଷରେ ଆମ ଗୋଟିଏ ଆବରଣ ଥିବା ବେଳେ ମାଇଟୋକଣ୍ଡ୍ରିଆରେ ଦୁଇଟି ଆବରଣ ଥାଏ। ଗୋଟିଏ ହଉଛି ବହି ଝିଲି, ଅନ୍ୟଟି ହଉଛି ଅନ୍ତଃ ଝିଲି। ପିଲାମାନେ ଦେଖିବ, ଯେମିତି କୋଷ ମଧ୍ୟରେ ଥିବା ରସାଳ ଜିନିଷକୁ କୁହାଯାଉଥିଲା ତମର କଣ, କୋଷ ଜୀବକ ବା କୋଷ ରସ, ଠିକ ମାଇଟୋକଣ୍ଡ୍ରିଆର ରସଯୁକ୍ତ ଅଂଶକୁ କୁହାଯାଏ ପିଲାମାନେ ମାଟ୍ରିକ୍ସ। କଣ କୁହାଯାଏ? ମାଟ୍ରିକ୍ସ। ଏବଂ ଏଇ ମାଇଟୋକଣ୍ଡ୍ରିଆର ଯୋଉ ଦି ଆବରଣ ଯୁକ୍ତ ଝିଲି ଥାଏ, ତାର ଅନ୍ତଃ ଝିଲିରେ କେତେ ଗୁଡ଼ିଏ ଭାଙ୍ଗ ସଦୃଶ୍ୟ ବା ଫୋଲ୍ଡିଂ ଆକାରରେ କେତେକ କଣ ଦେଖାଯାଏ, ଯାହାକୁ କୁହାଯାଏ କ୍ରିଷ୍ଟି, ଯାହାକୁ କୁହାଯାଏ କ୍ରିଷ୍ଟି। ଠିକ ସେଇଭଳି ଆମର ମାଇଟୋକଣ୍ଡ୍ରିଆର ଅନ୍ତଃ ଝିଲିରେ ମାଟ୍ରିକ୍ସରେ ସମ୍ପାଦିତ ହୁଏ ସାଇଟ୍ରିକ ଅମ୍ଳ ଚକ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କୋଷ ରସ ବା କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। ଠିକ ସେହିପରି ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ ଏବଂ ଅନ୍ତଃ ଝିଲିରେ ଆମର ତୃତୀୟ ନମ୍ବର ପ୍ରକ୍ରିୟା, ଯାହାକି ଇଲେକ୍ଟ୍ରନ ପରିବହନ ସଂସ୍ଥା, ଅନ୍ତଃଝିଲିରେ ସମ୍ପାଦିତ ହୋଇଥାଏ। ତେଣୁ ଆମେ ଜାଣିଲେ ଯେ ଆମର କୋଷୀୟ ଶ୍ୱସନର ଆଧାରରେ ଯେ ମୁଖ୍ୟ ହେଲା କୋଷ। କୋଷରେ ଥିବା କୋଷ ଜୀବକ ବା କୋଷ ରସରେ ବିଭିନ୍ନ ପ୍ରକାର ଏନଜାଇମ, ଅଙ୍ଗିକା ଏବଂ ପୋଷଣ ଥିବା ହେତୁ ସେହି କୋଷ ରସରେ ହିଁ ତମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ଠିକ ସେହିପରି କୋଷ ମଧ୍ୟରେ ଥିବା ମୁଖ୍ୟ ଏକ ଅଂଶ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ହେଉଛି ଦି ଆବରଣ ଯୁକ୍ତ ବା ଦି ଆବୃତ, ଦି ଝିଲ୍ଲି ବିଶିଷ୍ଟ କଣ ପଦାର୍ଥ, ଯାହାର ମଧ୍ୟରେ ଥିବା କଣ ରସାଳ ଅଂଶକୁ କୁହାଯାଏ ମାଟ୍ରିକ୍ସ। ମାଟ୍ରିକ୍ସ ର ମଧ୍ୟରେ ହୁଏ ସାଇଟ୍ରିକ ଅମ୍ଳ ଚକ୍ର ଏବଂ ଅନ୍ତଃଝିଲିରେ କେତେ ଗୁଡ଼ିଏ ଅଣୁ ବା ଅଙ୍ଗିକା ତମର ଫୋଲ୍ଡିଂ ଆକାରରେ, ଦେଖ, ଏଠି ସବୁ ଫୋଲ୍ଡିଂ ହେଇଛି।
ବା ଭାଙ୍ଗ ସୃଷ୍ଟି ହୁଏ, ଯାହାକୁ କୁହାଯାଏ କ୍ରିଷ୍ଟି। ତେଣୁ ମାଟ୍ରିକ୍ସରେ ହିଁ ଆମର ସମ୍ପାଦିତ ହୁଏ ସାଇଟ୍ରିକ ଅମ୍ଳ ଚକ୍ର ଏବଂ ଏଇ ଅନ୍ତଃଝିଲ୍ଲିରେ ସମ୍ପାଦିତ ହୁଏ ଇଲେକ୍ଟ୍ରନ ପରିବହନ ସଂସ୍ଥା। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କଣ। ପିଲାମାନେ, ଆମେ ଜାଣିଲେ ଯେ କୋଷର ଥିବା କୋଷ ରସକୁ, କୋଷରେ ଥିବା କୋଷ ଯୋଉ ରସ ରହୁଛି, ତାକୁ କୋଷ ରସ ବା କୁହାଯାଏ ତମର କଣ? କୋଷ ଜୀବକ। ତେଣୁ କୋଷର ମୁଖ୍ୟ ଅଂଶ ହେଲା କୋଷ ଜୀବକ। ସେଇ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆମର ସମ୍ପାଦିତ ହୋଇଥାଏ। ଯେଉଁ ସରଳ ଗ୍ଲୁକୋଜ ସୃଷ୍ଟି ହୋଇଥାଏ, ସେଇ ସରଳ ଗ୍ଲୁକୋଜର ବିଘଟନ ଘଟି ତାହା ଦୁଇଟି ସୋପାନରେ ସମାହିତ ହୋଇଥାଏ। ଦେଖିବା, ଆମ ଯୋଉ ଦୁଇଟି ସୋପାନ ହଉଛି, ପ୍ରଥମ ସୋପାନରେ କଣ ହେବ? ଯେତେବେଳେ ଆମେ କୋଷୀୟ ଶ୍ୱସନରେ ଯେମିତି ଆମର ପୋଷଣର ଆଧାର ହେଲା ସବୁଜ ପତ୍ର, ଠିକ ସେଇଭଳି କୋଷୀୟ ଶ୍ୱସନର ଆଧାର ହେଲା ତମର କଣ? 6 କାର୍ବନ ଯୁକ୍ତ ଶର୍କରା। ପ୍ରଥମ ସୋପାନରେ କଣ ହୁଏ? 6 କାର୍ବନ ଯୁକ୍ତ ଶର୍କରା ATP ବା ଶକ୍ତି ମୁଦ୍ରାକୁ ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ସେଥିରୁ 6 କାର୍ବନ ଯୁକ୍ତ ଶର୍କରା ଅଣୁ ଭାଙ୍ଗି ବା ବିଘଟିତ ହୋଇ ସେଥିରୁ 3 କାର୍ବନ ଯୁକ୍ତ ଶର୍କରା, ସରଳ ଶର୍କରା ଅଣୁରେ ରୂପାନ୍ତରିତ ହୁଏ। ଏଇଟା ପିଲାମାନେ ମନେ ରଖିବ ଯେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମ ସୋପାନରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ 6 କାର୍ବନ ଯୁକ୍ତ ଶର୍କରା ବା ଆଧାର ATP ସହିତ ମିଶି ବା ATP କୁ ଗ୍ରହଣ କରି ସେ କଣ ହୋଇଯାଏ? ଉଦ୍ଦୀପିତ ହେବା ଦ୍ୱାରା ତାହା ବିଘଟିତ ହୋଇ, 6 କାର୍ବନ ଯୁକ୍ତ ବିଘଟିତ ହୋଇ 3 କାର୍ବନ ଯୁକ୍ତ ସରଳ ଶର୍କରାରେ ରୂପାନ୍ତରିତ ହୁଏ। ଏବଂ ଦ୍ୱିତୀୟ ସୋପାନରେ କଣ ହୁଏ ନା, ପ୍ରତି ଯେଉଁ ପ୍ରଥମ ସୋପାନରେ ତିନୋଟି କାର୍ବନ ଯୁକ୍ତ ଶର୍କରା ଅଣୁ ଆମେ ପାଇଥିଲେ, ସେଇ ପ୍ରତି 3 କାର୍ବନ ଯୁକ୍ତ ଶର୍କରା ଅଣୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭିକ ନାମିତ ଅମ୍ଳ ନାମିତ 3 କାର୍ବନ ଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେବା ସଙ୍ଗେ ସଙ୍ଗେ ସେଥିରୁ ATP ଓ ଶକ୍ତି ସମ୍ପନ୍ନ ବିଜାରକ NADH2। ତମେ ପ୍ରଥମେ ପଢିଥିଲ ପୋଷଣରେ NADH2, ନିକୋଟିନିମାଇଡ ଡାଇନ୍ୟୁକ୍ଲିଓଟାଇଡ ଆଡେନାଇନ ବା ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ବା NADH2 ଉତ୍ପନ୍ନ ହୁଏ। ତେଣୁ ଏହି ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆମ ପାଇଁ ମହତ୍ୱପୂର୍ଣ୍ଣ ଅଟେ, ଯାହାର ସମୀକରଣ ହେବ 6 କାର୍ବନ ଯୁକ୍ତ ଗ୍ଲୁକୋଜ, ଯାହାକି ଆମେ ପ୍ରଥମ ସୋପାନରେ ପାଇଥିଲେ, ସେଥିରେ ଆମେ କଣ ହେଲା? ସେ ATP କି ଗ୍ରହଣ କଲା ଏବଂ କଣ କଲା? 3 କାର୍ବନ ଯୁକ୍ତ ଶର୍କରା ଅଣୁ ସୃଷ୍ଟି କଲା। ଏବଂ ଆମର ଦ୍ୱିତୀୟ ସୋପାନରେ କଣ ହବ? ପ୍ରତି 3 କାର୍ବନ ଯୁକ୍ତ ଶର୍କରା ଅଣୁ ଜୈବ ରାସାୟନିକ ଶକ୍ତି ଦ୍ୱାରା ପାଇରୁଭିକ ଅମ୍ଳ ନାମିତ ATP ଓ NADH2 ରେ ରୂପାନ୍ତରିତ ହେବ। ଆମେ ଦେଖିବା ଏଇ ପାଇରୁଭିକ ଅମ୍ଳ ଆମ ପାଇଁ କେତେ ଉପାଦେୟତା, କେତେ ଆମ ପାଇଁ ସେ କଣ ସାହାଯ୍ୟ କରେ ବା ଆମ ଶରୀର ଭିତରେ ଏହା ସୃଷ୍ଟି ହେବା ଦ୍ୱାରା ଆମର କଣ ଲାଭ ହୁଏ। ଆସ ଆମେ ଆଜି ଦେଖିବା ଯେ ଏଇ ପାଇରୁଭିକ ଅମ୍ଳ ପରିବେଶରେ ଆମ ଶରୀର ପାଇଁ କେତେ ଉପଯୋଗିତା। ଦେଖ, ମୁଁ ତୁମକୁ ପ୍ରଥମେ କହିଛି ଯେ ଶ୍ୱସନ ଦୁଇ ପ୍ରକାର। ଅମ୍ଳଜାନର ଉପସ୍ଥିତିରେ ଯେଉଁ ଶ୍ୱସନ ହୋଇଥାଏ, ତାହା ହେଲା ବାୟୁ ଉପଜୀବୀ ଶ୍ୱସନ। ଏହି ବାୟୁ ଉପଜୀବୀ ଶ୍ୱସନରୁ ଆମକୁ ଅଧିକ ପରିମାଣର ଶକ୍ତି ମିଳିଥାଏ। କିନ୍ତୁ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ, ସେଥିରୁ କମ ପରିମାଣର ଶକ୍ତି ସମ୍ପନ୍ନ ହୋଇଥାଏ। ତେଣୁ ଆମେ ଆଜି ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଶିଖିଲେ ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଦ୍ୱାରା ଆମର ପରିଶେଷରେ ଆମେ କଣ ପାଇଲେ ନା ଶକ୍ତି ମୁଦ୍ରା ସହିତ ପାଇରୁଭିକ ଅମ୍ଳ ଏବଂ NADH2 ପାଇଲେ। ଏଇ ପାଇରୁଭିକ ଅମ୍ଳ ଆମ ପାଇଁ କେତେ ଉପାଦେୟତା, ଆସ ଆମେ ଦେଖିବା। ଆମେ ଜାଣିଲେ ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବା ଶର୍କରାର ବିଘଟନ ଘଟି ଥାଏ ଦୁଇଟି ସୋପାନରେ। ପ୍ରଥମ ସୋପାନରେ ଆମର ଆଧାର ବା 6 କାର୍ବନ ଯୁକ୍ତ ଶର୍କରା ଅଣୁ କଣ ବିଘଟିତ ହୋଇ ସେଥିରୁ 3 କାର୍ବନ ଯୁକ୍ତ କଣ ହୁଏ? ଶର୍କରା ଅଣୁ ମିଳିଥାଏ।
ଏବଂ ଦ୍ୱିତୀୟ ସୋପାନଟି ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏହି ସୋପାନରେ ପ୍ରତି ତିନି କାର୍ବନ ଯୁକ୍ତ ଶର୍କରା ଅଣୁରୁ ଆମର ପାଇରୁଭିକ ନାମକ ଏକ ଅମ୍ଳ ତିଆରି ହୁଏ ଏବଂ ଏଥିରେ ଅତି ଉଚ୍ଚ ସମ୍ପନ୍ନ ATP ଏବଂ ଆମର NADH2 ସମ୍ପାଦିତ ହୁଏ ବା ତିଆରି ହୋଇଥାଏ। ଏବଂ ଦେଖିବା, ଆମେ ଜାଣିଛନ୍ତି ଯେ ଯେଉଁ ପ୍ରକ୍ରିୟା ବା ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଉପସ୍ଥିତି ଥାଏ, ତାହା ହେଲା ବାୟୁ ଉପଜୀବୀ ଶ୍ୱସନ। ଏହି ବାୟୁ ଉପଜୀବୀ ଶ୍ୱସନରେ ମୁଁ ତୁମକୁ ପୂର୍ବରୁ କହିଥିଲି, ଅଧିକ ଶକ୍ତି ସମ୍ପନ୍ନ ହୋଇଥାଏ ଏବଂ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ସଂଘଟିତ ହୋଇଥାଏ, ତାହା ହେଲା ବାୟୁ ଅପଜୀବୀ ଶ୍ୱସନ। ଆସ ଦେଖିବା ଯେ ଆମର ଏଇ ବାୟୁ ଉପଜୀବୀ ଶ୍ୱସନ ଏବଂ ଯେତେବେଳେ ଆମେ ତିନୋଟି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ପାଇଲେ, ଏଇ ପାଇରୁଭିକ ଅମ୍ଳ ଆମର କିଭଳି ପର୍ଯ୍ୟାୟକ୍ରମେ କାର୍ଯ୍ୟ କରୁଅଛି, ଆସ ଦେଖିବା। ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷ ଭଳି ଅଣୁଜୀବ ମାନେ କଣ କରନ୍ତି ନା ଦୁଇ କାର୍ବନ ଯୁକ୍ତ ଇଥାନଲ ପ୍ଲସ କାର୍ବନ ଡାଇଅକ୍ସାଇଡ ଏବଂ ଶକ୍ତି ନିର୍ଗତ କରିଥାନ୍ତି, ଯାହାକୁ କୁହାଯାଏ ପିଲାମାନେ ସୁରାସାର କିଣ୍ୱନ। ତୁମେ ଜାଣିଥିବ ଇଥାନଲର ସଂକେତ ହଉଛି C2H5OH, ଯାହାକି ହଉଛି ତମର ଆଲକୋହଲିକ ଗ୍ରୁପ। ଆଲକୋହଲ କହିଲେ କଣ ପିଲେ ଜାଣିଛ ତମେ? ସୁରା। ସୁରା କହିଲେ ମନୁଷ୍ୟ ନିଜର କଣ ଥକା ମେଣ୍ଟାଇବା ପାଇଁ ମଦ୍ୟପାନ କରେ ପିଲାମାନେ, ମଦ। ତେଣୁ ମଦ ପିଇବା କଣ ତୁମ ପାଇଁ କ୍ଷତିକାରକ ଅଟେ। ତେଣୁ ଏଇ ଯୋଉ ସୁରାସାର କିଣ୍ୱନ, ମଦ କହିଲେ କଣ? ମରିବ ନଚେତ ଦରିଦ୍ର ହେବ। ତେଣୁ ପିଲାମାନେ, ଜୀବନରେ କେବେ ମଦକୁ ଗ୍ରହଣ କରିବ ନାହିଁ। ତେଣୁ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଆମର କୋଷଜୀବ କରେ ବା ଇଷ୍ଟ ଅଣୁଜୀବ ଯେଉଁ କଣ ରାସାୟନିକ ସଂଘଟିତ କରି ଦୁଇ କାର୍ବନ ଯୁକ୍ତ ଇଥାନଲ ସହିତ ଅଙ୍ଗାରକାମ୍ଳ ଓ ଶକ୍ତି ନିର୍ଗତ ହୋଇଥାଏ। ତେଣୁ ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ କୋଷ ଏହା କରୁଥିବା ହେତୁ ଏହାକୁ କୁହାଯାଏ ବାୟୁ ଅପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନ। ଏହି ବାୟୁ ଅପଜୀବୀ ଶ୍ୱସନରେ ଆମର ସୁରାସାର ତିଆରି ହୋଇଥାଏ, ମଦ। ତେଣୁ ଏହାକୁ ମଧ୍ୟ କୁହାଯାଏ ସୁରାସାର କିଣ୍ୱନ। କଣ କୁହାଯାଏ ପିଲେ? ସୁରାସାର କିଣ୍ୱନ। ଆମେ ସେକେଣ୍ଡରେ ଦେଖିବା ଅମ୍ଳଜାନ ଅଭାବ। ଅଭାବ କହିଲେ କଣ? ମନେକର ତୁମେ ଯାଇଛ ଗୋଟିଏ ଡ୍ରେସ କିଣିବା ପାଇଁ, ତୁମ ପାଖରେ 300 ଟଙ୍କା ଅଛି, ଡ୍ରେସର ଦାମ 700 ଟଙ୍କା। କିଛି ତମ ପାଖରେ ଅଛି, ଆଉ କିଛି ଦରକାର, ଏଇଟା କୁହାଯାଏ ଅଭାବ। ଠିକ ସେଇଭଳି ଅମ୍ଳଜାନ କିଛି ଅଛି, ଆଉ କିଛି ଅମ୍ଳଜାନ ସେ ଦରକାର କରୁଅଛି। ଏଠାରେ କଣ ହୁଏ ନା ଆମର ପାଇରୁଭିକ ଅମ୍ଳର ରାସାୟନିକ ପ୍ରକ୍ରିୟା ସଂଘଟିତ ହୋଇ ବା ବିଜାରିତ ହୋଇ ତିନି କାର୍ବନ ଯୁକ୍ତ ଲାକ୍ଟିକ ଅମ୍ଳ ସହିତ ଶକ୍ତି ସୃଷ୍ଟି କରେ। ଲାକ୍ଟିକ ଅମ୍ଳ ତମେ ଜାଣିଥିବ ପିଲାମାନେ, ଦେଖିଥିବ ତମେ ସମସ୍ତେ କ୍ରିକେଟ ପ୍ରେମୀ। Sachin Tendulkar is the god of cricket. ତେଣୁ ସଚିନ କି କୁହାଯାଏ କ୍ରିକେଟର ଭଗବାନ। ବର୍ତ୍ତମାନ ଅଛନ୍ତି ଆମର କିଏ? ଅନୁଷ୍କା ବା ବିରୁଷ୍କା। କଣ ବିରୁଷ୍କା, ଯାହାକି କ୍ରିକେଟ ଖେଳୁଥିବା ସମୟରେ ଯଦି ଅଧିକ ରନ୍ କରିବାକୁ ପଡେ, ସମୟ ପିଚ୍ ଉପରେ ବା କ୍ରିଜ୍ ଉପରେ ଅଧିକ ରନିଂ କର। ଏଇ ରନିଂ ସମୟରେ ଦେଖିଥିବ ପିଲାମାନେ, ବେଳେ ବେଳେ ସେଇ ବ୍ୟାଟ୍ସମ୍ୟାନ ର କଣ ହୁଏ ନା ମାଂସପେଶୀରେ କଣ ମାଂସପେଶୀଟି ଟାଇଟ ହେଇଯାଏ ବା ଟାଣ ହୋଇଯାଏ, ସେମାନେ ଆଉ ଦୌଡ଼ି ପାରନ୍ତି ନାହିଁ। ଦେଖିଥିବ ଫିଲ୍ଡ କି ଡକ୍ଟର ଯାଏ, ତାପରେ କଣ କିଛି ମାଲିସ କଲା ପରେ ସେଇ ଖେଳାଳିଟି ପୁଣି ପୁନଶ୍ଚ ପୂର୍ବ ଭଳି ଖେଳେ। ଏହା ହଉଛି ପ୍ରଫେସନାଲ ଖେଳାଳି ମାନଙ୍କର ଘଟଣା। ତୁମେ ମଧ୍ୟ ତମ ଦେଖିଥିବ, ବେଳେ ବେଳେ ତମର ଗୋଡ କଣ ଏମିତି ମାଂସପେଶୀ ଟାଇଟ ହୋଇଯାଏ, ଯାହାକି ତମେ କଣ ତାହା ଉଠେଇ ପାର ନାହିଁ ବା ଚାଲିପାର ନାହିଁ। ତେଣୁ କଣ ହୁଏ, ଅମ୍ଳଜାନ ଅଭାବରେ ଯେତେବେଳେ ଆମର ତିନି କାର୍ବନ ଯୁକ୍ତ ଲାକ୍ଟିକ ଅମ୍ଳ ସହିତ କିଛି ଶକ୍ତି ପାଇଥାଉ, କୋଉଠିରେ? ଆମର ହଉଛି ପେଶୀ କୋଷରେ ଏହା ଦେଖାଯାଏ, ଯାହାକୁ କୁହାଯାଏ ବାକୁଲା ବା କ୍ରାମ୍ପ, ଯାହା କୁହାଯାଏ ବାକୁଲା ବା କ୍ରାମ୍ପ। ଏବଂ ଶେଷରେ ଦେଖିବା ଆମର ଅମ୍ଳଜାନ ଉପସ୍ଥିତିରେ, ପିଲାମାନେ, ମୁଁ ଉଲ୍ଟା ଲେଖିଦେଇଥିଲି, ଅମ୍ଳଜାନ ଉପସ୍ଥିତି। ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନ ହଉଛି ପାଇରୁଭିକ ଅମ୍ଳ କଣ ପ୍ରେଜେନ୍ସରେ, ସେଥିରୁ କାର୍ବନ ଡାଇଅକ୍ସାଇଡ, ଜଳ ଓ ଶକ୍ତି, ଆମେ ଯାହା ଯାହା ଦରକାର କରୁଥିଲେ ସବୁ ଆମେ ପାଇଗଲେ। କୋଉଠୁ? ଅମ୍ଳଜାନ ଉପସ୍ଥିତିରେ। ଅମ୍ଳଜାନ ଉପସ୍ଥିତିକି ଆମେ କେଉଁ ଶ୍ୱସନ କହିବା? ଯାହା ହଉଛି ବାୟୁ ଉପଜୀବୀ ଶ୍ୱସନ। ତେଣୁ ଏଇ ବାୟୁ ଉପଜୀବୀ ଶ୍ୱସନରେ ଆମେ ଆବଶ୍ୟକ କରୁଥିବା କାର୍ବନ ଡାଇଅକ୍ସାଇଡ, ଜଳ ଓ ଉଚ୍ଚ ସମ୍ପନ୍ନ ଶକ୍ତି ପାଇଥାଉ। ତେଣୁ ଆମ ପାଇଁ ବାୟୁ ଉପଜୀବୀ ଶ୍ୱସନ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଅନ୍ୟ ଏକ ଭିଡିଓରେ ପଢିବା ଯେ ଏଇ ବାୟୁ ଉପଜୀବୀ ଶ୍ୱସନରେ କଣ ଗ୍ଲୁକୋଜ ଅଣୁର ଜାରଣ ଘଟି 38ଟି ଶକ୍ତି ମୁଦ୍ରା ମିଳୁଥିବା ବେଳେ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଜାରଣ ଘଟି 2ଟି ଶକ୍ତି ମୁଦ୍ରା ପାଇଥାଉ। ଆମେ ନେକ୍ସଟ ଭିଡିଓରେ ଦେଖିବା ବା କ୍ଲାସରେ ଦେଖିବା ଯେ ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ, ତାପରେ ଇଲେକ୍ଟ୍ରନ ପରିବହନ ସଂସ୍ଥା ଏବଂ ସାଇଟ୍ରିକ ଅମ୍ଳ ଚକ୍ର। ଯେମିତି କ୍ରେବ୍ସ ଚକ୍ର ପଢିଥିଲେ ବା କେଲଭିନ ଚକ୍ର ପଢିଥିଲେ, ଠିକ ଦେଖିବା ସେଇ ଚକ୍ରାକାରରେ କିଭଳି ସାଇଟ୍ରିକ ଅମ୍ଳ ଆମ ଶରୀର ମଧ୍ୟରେ କାର୍ଯ୍ୟ କରି ଆମର କଣ ଶକ୍ତି ଯୋଗାଉ ଅଛି। ପିଲାମାନେ, ଆମେ ନେକ୍ସଟ ଭିଡିଓରେ ପଢିବା କଣ ସାଇଟ୍ରିକ ଅମ୍ଳ ଚକ୍ର। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜିର ଭିଡିଓ ସମାପ୍ତ।
Lord Jagannath Academy, happy to help you. For more queries, contact us. Thanks.